ସ୍କୁଲ କ୍ରିକେଟରେ ଅବିସ୍ମରଣୀୟ ଭାଗିଦାରୀ, ବାଟ ହୁଡ଼ିଲେ କାମ୍ବଲି, ରେକର୍ଡ କଲେ ସଚିନ। ବିବାଦମୁକ୍ତ ଥିଲା ମାଷ୍ଟର ବ୍ଲାଷ୍ଟରଙ୍କ ବ୍ୟକ୍ତିଗତ ଜୀବନ। ବିବାଦୀୟ ବିନୋଦଙ୍କ କ୍ୟାରିୟର ଖାଇଗଲା ନିଶା। କ୍ରିକେଟର ଦୁଇ ଲିଜେଣ୍ଡ, ପିଲାଦିନରୁ ଉଭୟ ବନ୍ଧୁ। ଏକା ସଙ୍ଗେ ଆରମ୍ଭ କରିଥିଲେ କ୍ରିକେଟ କ୍ୟାରିୟର। ଦୁଇ ଜଣଙ୍କର ଗୁରୁ ଜଣେ। ଅନ୍ତର୍ଜାତୀୟ ସ୍ତରରେ ଚମକିଥିଲେ ଉଦୀୟମାନ ପ୍ରତିଭା। କିନ୍ତୁ ଜଣେ ଚମକିଲେ, ଆଉ ଜଣେ ମଉଳିଗଲେ। ଜଣଙ୍କୁ ଗଡ୍ ଅଫ୍ କ୍ରିକେଟ, ଆଉ ଜଣେ ପାଲଟିଗଲେ ଅସହାୟ, ରୋଗ ସହ ଲଢ଼ିଲେ। ଆଜ୍ଞା ହଁ, ଆମେ କହୁଛୁ ସେହି ଦୁଇ ଭାରତୀୟ କ୍ରିକେଟରଙ୍କ କଥା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଚିନ ରମେଶ ତେନ୍ଦୁଲକର ଓ ବିନୋଦ ଗଣପତ କାମ୍ବଲି। ଖେଳରେ ଯେମିତି ହିରୋ, ସ୍ୱଭାବ ସେମିତି ହିରୋ। ପଡ଼ିଆରେ ସିନା ବ୍ୟାଟ୍ରୁ ରନ୍ ବର୍ଷା ହୁଏ, କିନ୍ତୁ ଶାନ୍ତ ସରଳ ଭାବେ ଖେଳ ଦେଖାନ୍ତି ସେ। ହସ ହସ ମୁହଁ, ବିବାଦ ବିନା ସେ ଚର୍ଚ୍ଚିତ। ନିଜେ ଜୀବନରେ ଶୃଙ୍ଖଳାକୁ ଦେଇଥିଲେ ଗୁରୁତ୍ୱ, ଯେଉଁଥିପାଇଁ ଆଜି ସେ ସଫଳତାର ଶୀର୍ଷରେ। ବିଶ୍ୱ କ୍ରିକେଟରେ ସେ ସୃଷ୍ଟି କରିଛନ୍ତି ନୂଆ ମାଇଲଖୁଣ୍ଟ। କ୍ୟାରିୟରରେ ରଚିଛନ୍ତି ଅନେକ କୀର୍ତ୍ତିମାନ। ସେହିପରି କାମ୍ବଲି ବି କ୍ରିକେଟରେ କମ୍ ଦେଖାଇ ନଥିଲେ ଦବଦବା, କିନ୍ତୁ ତାଙ୍କର ବ୍ୟକ୍ତିଗତ ସ୍ୱଭାବ ହେତୁ କ୍ରିକେଟ କ୍ୟାରିୟରରେ ଲାଗିଥିଲା କଳା ଦାଗ। ନିଶାରେ ବୁଡ଼ି ରହି ଖରାପ କରିଥିଲେ ରେକର୍ଡ। ମଦ୍ୟପାନ ଭଳି ବଦ ଅଭ୍ୟାସ ଏବଂ ଶୃଙ୍ଖଳାର ଅଭାବ ଯୋଗୁଁ ନିଜେ ହିଁ ନିଜ କ୍ୟାରିୟରକୁ ନଷ୍ଟ କରିଛନ୍ତି ସେ। ଉଭୟଙ୍କ ମଧ୍ୟରେ ବୟସ ସମାନତା ଏତେ ନାହିଁ, କିନ୍ତୁ ଚେହେରା ଓ ହାବଭାବ ବଖାଣୁଛି ବହୁତ କିଛି। ପାଖାପାଖି ସମବୟସ୍କ ହେବା ସତ୍ତ୍ୱେ ଦେଖିବାକୁ ମିଳୁଛି ଆକାଶ ପାତାଳ ତଫାତ୍। ଅଧିକ ବୟସ ହୋଇନଥିଲେ ବି କାମ୍ବଲିଙ୍କୁ ମାଡ଼ି ବସିଛି ବାର୍ଦ୍ଧକ୍ୟ। ବୋଧହୁଏ ଏହି କାରଣରୁ ସଚିନ-କାମ୍ବଲିଙ୍କ ମଧ୍ୟରେ ବଢ଼ିଥିଲା ଦୂରତା। ଆଉ ପିଲାଦିନର ସାଙ୍ଗ ବିଷୟରେ ଅନେକବାର ଆରୋପ ବି ଲଗାଇଛନ୍ତି ବିନୋଦ। କିନ୍ତୁ ଏ ପ୍ରସଙ୍ଗରେ ନିଜକୁ ଦୂରେଇ ରଖନ୍ତି ସଚିନ। ନିକଟରେ ଗୁରୁଙ୍କ ଷ୍ଟାଚ୍ୟୁ ଅନାବରଣ ଉତ୍ସବରେ ଏକାଠି ନଜର ଆସିଥିଲେ ସଚିନ-କାମ୍ବଲି। କିନ୍ତୁ ରୋଗ ହେତୁ ସଚିନଙ୍କୁ ଚିହ୍ନି ପାରିନଥିଲେ କାମ୍ବଲି। କିନ୍ତୁ ପରିଚୟ ଦେବା ପରେ ହାତ ଛାଡ଼ିନଥିଲେ ବିନୋଦ। କିଛି ସମୟ ଦେଖିବାକୁ ମିଳିଥିଲା ଭାବବିହ୍ୱଳ ସ୍ଥିତି। ମୁମ୍ବାଇର ଆଜାଦ ମଇଦାନ କ୍ରିକେଟର ଅନେକ ଐତିହାସିକ ମୁହୂର୍ତ୍ତର ମୂକ ସାକ୍ଷୀ। କାରଣ 1988 ଫେବୃଆରୀରେ ଏହି ଗ୍ରାଉଣ୍ଡରେ ଆଚରେକରଙ୍କ ଦୁଇ ଶିଷ୍ୟ ଦୋହଲାଇ ଦେଇଥିଲା ପୁରା ବିଶ୍ୱକୁ। ସ୍କୁଲ ସ୍ତରରେ ହାସିସ୍ ସିଲ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ଖେଳିଥିଲେ ସଚିନ ଓ କାମ୍ବଲି। ଶାରଦାଶ୍ରମ ବିଦ୍ୟା ମନ୍ଦିର ଟିମ୍ ପକ୍ଷରୁ ଖେଳି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ବିପକ୍ଷରେ ଅପରାଜିତ 664 ରନ୍ର ଅବିସ୍ମରଣୀୟ ଭାଗିଦାରୀ କରିଥିଲେ। କାମ୍ବଲି 349 ଓ ସଚିନ କରିଥିଲେ 326 ରନ୍ର ଇନିଂସ। କାରଣ ସେତେବେଳେ କ୍ରିକେଟର କୌଣସି ବୟସ ବର୍ଗରେ ଏହା ଥିଲା ସବୁଠାରୁ ବଡ଼ ଭାଗିଦାରୀ। ଆଉ ସେହି ମ୍ୟାଚ୍ରେ କାମ୍ବଲି କରିଥିଲେ ପ୍ରଭାବଶାଳୀ ବୋଲିଂ। 37 ରନ୍ ଦେଇ ନେଇଥିଲେ 6 ୱିକେଟ୍। ସେହି ଭାଗିଦାରୀ ଥିଲା ସଚିନ ଓ କାମ୍ବଲିଙ୍କ କ୍ରିକେଟ କ୍ୟାରିୟର ପାଇଁ ଟର୍ଣ୍ଣିଂ ପଏଣ୍ଟ। ଭାରତୀୟ ଟିମ୍ରେ ଉଭୟଙ୍କ ଚୟନ ବାଟ ଫିଟାଇଥିଲା ଏହି match. Bureau report, Pramey News 7 Digital.